ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ତୁମେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆସନ୍ତୁ ଆଜିର ଅଧ୍ୟାୟରେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦେବେ। ପିଲାମାନେ, ଆଜି ଟିକେ ଆମେ ପାଠ ପଢ଼ିବା। ଆଜି ପାଠଟି ବିଷୟଟିର ନାମ ହେଉଛି ଚିତ୍ରଟିକୁ ଦେଖିବା ଏବଂ କହିବା। ହେଲା ପିଲାମାନେ, ଏଇ ଚିତ୍ରଟିକୁ ପ୍ରଥମେ ଦେଖ। କହିଲ ଭାବି ଏଗୁଡ଼ିକ କେଉଁ ଫୁଲର ଛବି? ହଁ ନା ନାଇଁ ପିଲେ? ଆଉ ଥରେ କହିଦେଉଛି ଦେଖ। କହିଲ ଭାବି ଏଗୁଡ଼ିକ କେଉଁ ଫୁଲର ଛବି? ହେଲା, ଠିକ୍ ଅଛି। ଏଇ ଚିତ୍ରଟିର ନାମ କହିଲ ଦେଖିବା ପିଲେ। ଏଇ ଚିତ୍ରଟିର ନାମ ହେଲା ପଦ୍ମ ଫୁଲ। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ରଟି ଦେଖ। ଏଇ ଫୁଲକୁ ସମସ୍ତେ ଭଲ ପାଆନ୍ତି, ହଁ ନା ନାଇଁ? ଆକୁ କ'ଣ କହନ୍ତି? ଗୋଲାପ ଫୁଲ। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ରଟି ଦେଖ। ହଁ ଦେଖ, ଏଇ ଚିତ୍ରଟି ଦେଖ, ଧଳା ଧଳା ବି ଦେଖା ଯାଉଛି, ହଁ ନା ନାଇଁ? ତା ପତ୍ର ଦେଖ, ଶାଗୁଆ ଶାଗୁଆ ମଧ୍ୟ ଦେଖା ଯାଉଛି। ଏଇ ଫୁଲଟିର ନାମ ହେଲା ଟଗର ଫୁଲ। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଏଇ ଫୁଲକୁ ମଧ୍ୟ ସମସ୍ତେ ଭଲ ପାଅ, ହଁ ନା ନାଇଁ? ପୂଜା କଲାବେଳେ ଏଇ ଫୁଲ ବେଶୀ ବ୍ୟବହାର କର, ହଁ ନା ନାଇଁ? ଏଇ ଫୁଲଟିର ନାମ ହେଲା ଗେଣ୍ଡୁ ଫୁଲ। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଏଇ ଚିତ୍ରକୁ ତୁମେ ଜାଣିଥିବ, ଏଇ ଫୁଲଟିରୁ ଆମେ ତେଲ ବାହାର କରିଥାଉ, ହଁ ନା ନାଇଁ? ଏଇ ଫୁଲଟିର ନାମ ହେଲା ସୂର୍ଯ୍ୟମୁଖୀ। ହେଲା ପିଲାମାନେ, ଠିକ୍ ଅଛି। ହେଲା, ନେକ୍ସଟ ଆର ଚିତ୍ରଟି ଦେଖ। ମନରେ ଭାବି ଏଗୁଡ଼ିକ କୁହ କାହାର ଛବି? ତଳେ ଥିବା ଛବି ଦେଖିବା, ଭଲ କରି ମନେ ମନେ ଭାବିବା, କହିବ ସତ, ଟୁଆଁ ଟୁଇଁ ସଙ୍ଗେ ବସିବ ମିତ। ବୁଝିପାରିଲ ପିଲାମାନେ? ହଉ, ଆଉ ଥରେ କହିଦେଉଛି। ମନରେ ଭାବି ଏଗୁଡ଼ିକ କୁହ କାହାର ଛବି? ତଳେ ଥିବା ଛବି ଦେଖିବା, ଭଲ କରି ମନେ ମନେ ଭାବିବା, କହିବ ସତ, ଟୁଆଁ ଟୁଇଁ ସଙ୍ଗେ ବସିବ ମିତ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଏଇ ଚିତ୍ରଟି ଦେଖ ଆଉ କୁହ, ଆକୁ କ'ଣ କହନ୍ତି? ଆକୁ ତ ସମସ୍ତେ ବ୍ୟବହାର କର, ସମସ୍ତେ ସକାଳ ପାଇଲେ ଦେଖ, ହଁ ନା ନାଇଁ? ଆକୁ କ'ଣ କହନ୍ତି? ଟିଭି। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ର ଦେଖ। ହଁ ଦେଖ, ଏଇ ଯନ୍ତ୍ରରେ ବୁଢ଼ା ବୁଢ଼ୀମାନେ ବେଶୀ ଶୁଣିବା ପାଇଁ ପସନ୍ଦ କରନ୍ତି। ଆଜିକାଲି ସେଟା କମ୍ ହେଇଗଲାଣି, ହଁ ନା ନାଇଁ? ଆକୁ କ'ଣ କହନ୍ତି? ରେଡ଼ିଓ। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ରଟି ଦେଖ। ହଁ ଦେଖ, ଏଇ ଚିତ୍ରଟିରେ ଦେଖ, ଭାଇ ଭଉଣୀମାନେ ବେଶୀ ପାଠ ପଢ଼ିବା ପାଇଁ ଯାଆନ୍ତି, ହଁ ନା ନାଇଁ? ଆକୁ କ'ଣ କହିଲେନ୍ତି ପିଲେ? ଆକୁ କହନ୍ତି ସାଇକେଲ। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଏଇ ଚିତ୍ରଟା ତ ଜାଣିଥିବ। ଏଇ ଚିତ୍ରଟି ଦେଖ, ରାସ୍ତା ମାନଙ୍କରେ ବେଶୀ ଯିବା ଆସିବା କରେ, ହଁ ନା ନାଇଁ? ଯେତେବେଳେ ମାମୁଁ ମାଇଁ ବି ଆସନ୍ତି, ଏଇଥିରେ ଆସନ୍ତି, ହଁ ନା ନାଇଁ? ଆକୁ କ'ଣ କହନ୍ତି ପିଲାମାନେ? ଆକୁ କହନ୍ତି କାର ଗାଡ଼ି। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ର ଦେଖ। ହଁ, ଏଇଥିରେ ତ ତୁମେ ଜାଣିଥିବ ଆଉ, ଏଇଥିରେ ଆମ ବାପା ମା ମାନେ ଏଥିରେ ବସିକିରି ଯାଆନ୍ତି, ହଁ ନା ନାଇଁ? ଆକୁ କ'ଣ କହନ୍ତି? ବସ୍ ଗାଡ଼ି। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ର ଦେଖ। ହଁ, ଏଇ ଚିତ୍ର ତ ମଧ୍ୟ ତୁମେ ଜାଣିଥିବ ଆଉ, ଯେତେବେଳେ ଆମେ ବାପା ମା ଆଉ ଆମେମାନେ ଯାଆନ୍ତି, ଏଇଥିରେ ବସିକିରି ଯାଆନ୍ତି, ହଁ ନା ନାଇଁ ପିଲେ? ହଁ, ଆକୁ କ'ଣ କହନ୍ତି? ମଟର ସାଇକେଲ। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଏଇଟା ତ ସବୁ ବାପା ବି ଧରୁଛନ୍ତି, ମା ବି ଧରୁଛନ୍ତି, ହଁ ନା ନାଇଁ? ତମେ ମଧ୍ୟ ବି ଧରୁଛ। ଆକୁ କ'ଣ କହନ୍ତି? ମୋବାଇଲ। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ରଟି ଦେଖ। ହଁ ଦେଖ, ଏଇ ଚିତ୍ରଟି ଉପରେ ଉଡ଼େ, ହଁ ନା ନାଇଁ? ଶବ୍ଦ ହେଲେ ଆମେ ଉପରକୁ ଅନେଇଥାଉ, ହଁ ନା ନାଇଁ? ଆକାଶକୁ ଦେଖିଥାଉ ନା ନାଇଁ? ହଁ, ଆକୁ କ'ଣ କହନ୍ତି? ଉଡ଼ାଜାହାଜ। ହେଲା, ଠିକ୍ ଅଛି। ନେକ୍ସଟ ଆର ଚିତ୍ରଟି ଦେଖ। ହଁ, ଯେତେ ଦେଖ, ଏଇ ଗାଡ଼ିଟି ଯେତେବେଳେ ଆସିବ, ଶବ୍ଦଟା କେମିତି ହୁଏ ନା? ଛୁକୁ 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 ଛୁକୁ, ଏଇଭଳି ଶବ୍ଦ ହୁଏ ନା ନାହିଁ? ହଁ, ଆକୁ କ'ଣ କହନ୍ତି? ଆକୁ କହନ୍ତି ଟ୍ରେନ୍ ଗାଡ଼ି। ବୁଝିପାରିଲ ପିଲେ? ହଁ, ଠିକ୍ ଅଛି। ନେକ୍ସଟ ଆର ଯଦି ଦେଖ, ହଁ, ପୂର୍ବ କାଳରେ ଏଇ ଗାଡ଼ିରେ ବେଶୀ ଯିବା ଆସିବା କରନ୍ତି, ହଁ ନା ନାଇଁ? ଏବେ ମଧ୍ୟ ବି ଅଛି ଗାଁ ଗାଁ ମାନଙ୍କରେ, ଦେଖୁଛ ନା ନାଇଁ? ଆକୁ କ'ଣ କୁହନ୍ତି? ଆକୁ କହନ୍ତି ଶଗଡ଼ ଗାଡ଼ି। ହେଲା, ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା। ହେଲା, ଠିକ୍ ଅଛି। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଲାଗିଥିବ, ମୋ ଆଶା, ମୋ ବିଶ୍ୱାସ ଅଛି। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ନୂଆ ଭାବରେ, ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିପାରିବେ।